ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା 2025ରେ ଲେବରକାର୍ଡ ଅନଲାଇନ୍ ଆପ୍ଲାଏ କିପରି କରିପାରିବେ ସହଜ ଉପାୟରେ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତ ଯେଉଁମାନେ ଲେବରକାର୍ଡ ପାଇନାହାନ୍ତି କି ଯେଉଁମାନଙ୍କ ଲେବରକାର୍ଡ ଏକ୍ସପାୟାର୍ଡ଼ ହେଇଛି, ସେମାନଙ୍କୁ ନୂଆ କିପରି ଆପ୍ଲାଏ କରିପାରିବେ ଆଉ କେବେ ଲାଷ୍ଟ ଡେଟ୍ ରହିଛି, ପୁରା ଡିଟେଲ୍ସ ଜାଣିବା ଆମେ ଏଇ ଭିଡ଼ିଓ ମାଧ୍ୟମରେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଓଡ଼ିଶାରେ ପ୍ରତ୍ୟେକ ଯେଉଁମାନଙ୍କର ଲେବର କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାର ଏବେ ଲେବରକାର୍ଡ ଦେଉଛନ୍ତି। ଲେବରକାର୍ଡ ଯେଉଁମାନଙ୍କର ବି ନାହିଁ, ଲେବର କାମ କରୁଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ ମଧ୍ୟ। ତା'ର କିପରି ଆପ୍ଲାଏ କରିବେ, ସବୁ ଡିଟେଲ୍ସ ମୁଁ ଭିଡ଼ିଓ କହିବି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କି ଏବେ ରାଜ୍ୟ ସରକାର ଯେଉଁମାନଙ୍କର ଲେବରକାର୍ଡ ଅଛି, ସେମାନଙ୍କୁ ଏବେ ପ୍ରୋତ୍ସାହନ ରାଶି ଦେବାକୁ ଯାଉଛନ୍ତି। କେତେ ଟଙ୍କା ଦେବେ, ସେଇଟା ଏପର୍ଯ୍ୟନ୍ତ ଡିକ୍ଲେୟାର ହେଇନି। ଡିକ୍ଲେୟାର ହେଲା ପରେ ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ଜଣାଇବି। ତ ଆପଣମାନଙ୍କର ଯଦି ଲେବରକାର୍ଡ ନାହିଁ, ତାହେଲେ ଆପଣମାନେ କିପରି ଆପ୍ଲାଏ କରିବେ, ପୁରା ଡିଟେଲ୍ସ ସହିତ ମୁଁ ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ କରିଦେଇଛି। ସେ ଲିଙ୍କ୍ ଆପଣ କ୍ଲିକ୍ କରି ପୁରା ଡିଟେଲ୍ସ ଜାଣିପାରିବେ। ତ ଚାଲନ୍ତୁ, ଆଜି ଭିଡ଼ିଓ ଆପଣଙ୍କର କିପରି ଲାଗିଲା ଆମ କମେଣ୍ଟ ସେକ୍ସନ୍ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବ ଅନ୍ୟ ଭିଡ଼ିଓରେ। ଜୟ ଜଗନ୍ନାଥ।